ଦେଖନ୍ତୁ, ଯେଉଁ ଜିନିଷଟା ହେଲା 22 ତାରିଖ ଦିନ, ସେଇଟା ବହୁତ ଖରାପ ଜିନିଷ ହେଲା ଆଉ ସେଇଟା ବହୁତ ନିନ୍ଦନୀୟ ଜିନିଷ। ଆଉ ମାନେ ଏମିତି ଚାଲିଛି ଯେ ଲୋକ କହୁଛନ୍ତି ଯେ ଆତଙ୍କବାଦର କିଛି ଧର୍ମ ନାହିଁ, କିନ୍ତୁ ସେମାନେ ଧର୍ମ ପଚାରିକି ଲୋକଙ୍କୁ ଅଲଗା କରିକି, ପୁରୁଷ ସ୍ତ୍ରୀ ମାନଙ୍କୁ ଅଲଗା କରିକି, ଧର୍ମ ପଚାରିକି ସେମାନେ ମାରୁଛନ୍ତି। ଆଉ ତାପରେ ଯେଉଁ ଯାହା ତନାତନି ଚାଲିଛି, ଦେଖନ୍ତୁ, ଆମେ ଯଦି ମନରେ ଭାରତ ଯଦି ଯୁଦ୍ଧ କରିଦେଲା ପାକିସ୍ତାନ ସହିତ, ତ ବହୁତ ଗୁଡ଼ା ଅସୁବିଧା ହେବ ଆମର। ଏବେ ଗୋଟେ ଜିନିଷ କଣ୍ଟିନ୍ୟୁ ଚାଲିଥିଲା ଯେ ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧଟା, ଦେଖୁନାହାନ୍ତି କେତେ ପରିମାଣରେ ଦୁଇ ପକ୍ଷ ଲୋକ ହଇରାଣ ହେଲେ। ପୃଥିବୀ ସାରା ଲୋକ ବି କିଛି କିଛି ଜିନିଷରେ ହଇରାଣ ହେଲେ। ଦରଦାମ ଗୁଡ଼ା ବଢ଼ିଯିବ, ଲୋକ ଖାଇବା ପିଇବା ପାଇବେନି। ଯେଉଁ ଜିନିଷଟା 5 ଟଙ୍କାରେ ଆମେ କିଣୁ, ସେଇଟା 500 ଟଙ୍କା ହେଇଯିବ। ତାପରେ ସେଇଠୁ କ'ଣ ହେବ ନା ଆମର ଇକୋନୋମି ଉପରେ ଏତେ ପୁରା ଇଫେକ୍ଟ ହେବ। ଯୁଦ୍ଧ ହେଲେ ଡେଲି ଡେଲି ବହୁତ ଗୁଡ଼ାକ ପଇସା ପତ୍ର, ମାନେ ଆମର ଯେଉଁ ଇକୋନୋମି ବହୁତ ଖର୍ଚ୍ଚ ହେଇଯିବ। ଖାଲି ସେମିତି ତ ହେବନି ନା। ତା ସହିତ ଟୋଟାଲି ଆମର ଇଣ୍ଡିଆ ଗୋଟେ କ'ଣ ନା ଗୋଟେ କୃଷି ପ୍ରଧାନ ଦେଶ। ଆଉ ତା କୃଷକମାନଙ୍କ ଉପରେ ଯେତେବେଳେ ଗୋଟେ ପ୍ରେସର ହେବ, ତ ସମସ୍ତେ ସେଠି ଆମେ ସବୁ ହଇରାଣ ହେବା। ଆଉ ଯଦି ଜିନିଷଟା ଯୁଦ୍ଧ ହେବା ତ ନିହାତି ଦରକାର, କିନ୍ତୁ ଯଦି ସରକାର ସେଇ ଜିନିଷଟାକୁ ଯୁଦ୍ଧ ଅନୁସାରେ ନ ନେଇ ଯଦି କିଛି ଅଲଗା ଜିନିଷ କରିକି ତାକୁ କରିପାରିବେ, ତ ଆମେ ତ ଚାହୁଁଛୁ ପାକିସ୍ତାନକୁ ପୁରାପୁରି ଉଡ଼େଇ ଦିଆଯାଉ, ରଖା ନଯାଉ। କିନ୍ତୁ ଦେଖ, ସରକାରଙ୍କ ଉପରେ, ସରକାର ଯଦି ଏବେ ତ ସେନା ମୁଖ୍ୟମାନଙ୍କୁ ଦେଇଛନ୍ତି ଯେ ଖୋଲା ଛୁଟ ଦିଆ ହେଇଯାଇଛି ଯେ ତମେ ଯାହା କରିବ କରିବ। ଆମେ ବି ସରକାରଙ୍କ ସହିତ ଅଛୁ। ଏଜ୍ ଏ ସିଟିଜେନ୍ ଆମେ ଚାହୁଁଛୁ ଯେ ଆମ ସମସ୍ତଙ୍କର ଭଲ ହଉ ଆଉ ସରକାର ଏ ଜିନିଷଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପାକିସ୍ତାନ ଉପରେ, ଆଉ ଯେତେ ଶୀଘ୍ର ଯଥାଶୀଘ୍ର ହେବ ନିଅନ୍ତୁ। କିନ୍ତୁ ତାର ଡିମେରିଟ୍ସ ମେରିଟ୍ସ ମଧ୍ୟ ବହୁତ ରହିଛି।
ଆପଣ ଦେଖିଥିବେ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ହୋଇଥିଲା, ପୁରା ବିଶ୍ୱ ତାର ପରିଣାମ ଭୋଗିଥିଲା। ଯଦି ପାକିସ୍ତାନ ଭାରତ ଯୁଦ୍ଧ ହେଉଛି, ସେମିତି ଗୋଟେ ପରିଣାମ?
ସେ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ଭାରତ ଯୁଦ୍ଧ ହେବ, ସେ ବି ଜିନିଷଟା ହେବ। କିଛି ଲୋକ ତା ଏବେ ଦେଖନ୍ତୁ, ତୁର୍କୀ କିଛିଟା ତାକୁ ପାକିସ୍ତାନକୁ ଡ୍ରୋନ୍ ଫୋନ୍ ଦେଇଦେଲାନି। ମାନେ ସେମାନେ ତାଙ୍କର ଗୋଟେ ୟୁନାଇଟ୍ ରହୁଛି, ଯେଉଁ ଅଛନ୍ତି ଇସଲାମିକ୍ କଣ୍ଟ୍ରି ଗୁଡ଼ାକ, ତାଙ୍କର ଟିକେ ୟୁନାଇଟ୍ ରହୁଛି, ତେଣୁକରି ସେମାନେ ତାକୁ ସପୋର୍ଟ କରିସାରିଲେଣି ସେଇଟା। ତ ଆମେ ବି ଚାହୁଁଛୁ ଭାରତ ବି ଗୋଟେ ସେ ଏଇଠି ଗୋଟେ କିଛି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉ, ଏଲିମିନେଟ୍ କରିବା ଦରକାର ପାକିସ୍ତାନକୁ। କାହିଁକିନା ସବୁବେଳେ ଏ ଜିନିଷଟା ଗୋଟେ ଖରାପ ଜିନିଷ ହେଉଛି। ଏବେ ଲୋକ ବୁଲିବା ପାଇଁ ଯାଇଛନ୍ତି, ତମେ ସେଠି ମାରିଦେଲ, ଏଇଟା କି କଥା? ଗୋଟେ ଭଲ ଜିନିଷ ନାହିଁ। ଲୋକଙ୍କୁ ଆହୁରି ପ୍ୟାଣ୍ଟ ଖୋଲିକି ଦେଖାଅ, ହିନ୍ଦୁ କି ମୁସଲିମ, ଏଇଟା ଠିକ୍ କଥା ନାହିଁ। ଧର୍ମ ପଚାରି ଯେଉଁ ମାରିଦେଲେ ବହୁତ ବଡ଼ ଖରାପ ଜିନିଷ। ଆଉ ସରକାରଙ୍କୁ ଆମ ତରଫରୁ, ମାନେ ଆମ ସିଟିଜେନ୍ ମାନଙ୍କ ତରଫରୁ ରିକ୍ୱେଷ୍ଟ ରହିବ ଯେ ସରକାର ପାକିସ୍ତାନକୁ ଶୀଘ୍ର ଶୀଘ୍ର ଏଲିମିନେଟ୍ କରନ୍ତୁ। ଦେଖନ୍ତୁ, ଏବେ ଆଉ ଗୋଟେ କଥା, ପରୀକ୍ଷାର୍ଥୀଙ୍କ କଥା ଯେଉଁ କହିଲେ, ପରୀକ୍ଷାର୍ଥୀ ତ ସବୁବେଳେ ହଇରାଣ ହେଉଛନ୍ତି, ଯୁଦ୍ଧ ହଉ ନ ହଉ। କାହିଁକିନା ସରକାର ପରୀକ୍ଷାର୍ଥୀଙ୍କୁ ସବୁବେଳେ ଗ୍ରାଣ୍ଟରେ ନେଇଯାଉଛନ୍ତି। ସରକାର ସବୁବେଳେ ପରୀକ୍ଷାର୍ଥୀଙ୍କୁ ସେତିକି ସୁଯୋଗ ଦେଉନାହାନ୍ତି ଯେ ପରୀକ୍ଷା ସେମାନେ କେମିତି ଦେବେ, କ'ଣ ତାଙ୍କ ଭବିଷ୍ୟତ ହେବ। ତ ଯେଉଁ ପେପର କଥା କହିଲେ, ଏମିତି ତ ଆମର ଏଠି ଫ୍ରି ଥିଲା, କିନ୍ତୁ ଏବେ ବାହାରେ ଆମେ ଗୋଟେ ପେପରଟେ ଯାହା ବି କଲେ, ମାନେ ଗୋଟେ କାମ ଟଙ୍କାଟରେ କରୁଥିଲେ, ସେଇଟା 5 ଟଙ୍କା, 7 ଟଙ୍କା, 10 ଟଙ୍କା ନେଇଯାଉଛନ୍ତି ଗୋଟେ ଗୋଟେ। ତେଣୁକରି ସବୁ ଜିନିଷର ଇଫେକ୍ଟ ହେଉଛି। ଆଉ ସରକାରଙ୍କୁ ଅନୁରୋଧ ରହିବ, ଯାହା କରିବେ ସମସ୍ତଙ୍କୁ ଭଲ ହେଲା ଭଳିଆ କାମ କରିବେ ଆଉ।